ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଟମାଟୋ ଦିଆ ବନ୍ଧାକୋବି ପକୋଡ଼ା। ଏଇଭଳି ପକୋଡ଼ା ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଘଣ୍ଟି ଚିହ୍ନ ଆସିବ, ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ। ଚାଲନ୍ତୁ, ଆଜିର ରେସିପି ଟମାଟୋ ଦିଆ ବନ୍ଧାକୋବି ପକୋଡ଼ା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣିନେବା। ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେବେ, ସେଥିରେ ଆପଣଙ୍କ ଅନୁସାରେ ବନ୍ଧାକୋବି ଦେବେ। ଦେଖନ୍ତୁ, ମୁଁ ଅଳ୍ପ ବନ୍ଧାକୋବି କାଟିକି ଦେଇଛି ଧୋଇକି ଭଲ ଭାବରେ। ଏଥିରେ ଏବେ ଆମେ କଞ୍ଚା ଲଙ୍କା କଟା, ପିଆଜ କଟା, ଟମାଟୋ କଟା ପକାଇଦେବେ। ଆଉ ଏଥିରେ ପାଉଡ଼ର ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଆଉ ବେସନ ଦେବା ହାଫ୍ କପ୍। ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଉଛି। ଏପଟେ ଆମେ ପ୍ରଥମେ କଢ଼େଇ ବସାଇ ଦେଇଥିବା। ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି, ତେଲ ବି ଦେଇ ଦେଇଥିଲି ଗରମ ହେବା ପାଇଁ। ଦେଖନ୍ତୁ, ତେଲ ଗରମ ହୋଇଯାଇଛି। ଏବେ ଆମେ ଏଥିରେ ପକୋଡ଼ା ଛାଣିବା। ଦେଖନ୍ତୁ, ମୁଁ ପକାଇ ଦେଉଛି। ଏଇଭଳି ପକାଇବେ ଛୋଟ ଛୋଟ କରିକି। ଦେଖନ୍ତୁ, ମୁଁ ସବୁ ପକାଇଦେଲିଣି, ୟାକୁ ହେବାକୁ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ୟାକୁ ଓଲଟେଇ ଦେବା। ଏବେ ଆଉ ଗୋଟେ ସାଇଡ଼୍ ହେବା ପାଇଁ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ମୋତେ ଭଲ ଭାବରେ ହେଇଯାଇଛି। ଏବେ ୟାକୁ ଆମେ ପାତ୍ରକୁ କାଢ଼ିଦେବା। ଏଇଭଳି ସବୁ ପକୋଡ଼ାକୁ ଛାଣିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଟମାଟୋ ଦିଆ ବନ୍ଧାକୋବି ପକୋଡ଼ା। ଏଇଭଳି ପକୋଡ଼ା ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।